Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମର ଜୁନିୟର ଟିଚର ସ୍କିମାଟିକ୍ର ହାଇକୋର୍ଟର ଜଜମେଣ୍ଟ ଆସିଛି। ତ ସେଇ ଜଜମେଣ୍ଟଟା ଆପଣଙ୍କର ଆଜି 30 ତାରିଖରେ ଯେଉଁ ଡିକ୍ଲେୟାର ହେବାର ଥିଲା ବା ଯାହା ବି ଥିଲା, ତ ସେଥିରେ ଆମେ ସେଇ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଜେନୁଇନ୍ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଆଜି ଯେମିତି 30 ତାରିଖ ଥିଲା, ଯେମିତି ଆମର ଜୁନିୟର ଟିଚର ସ୍କିମାଟିକ୍ ରେଜଲ୍ଟଟା ବାହାରିଲା ପରେ 20 21ରେ ଆପଣଙ୍କର ଭେରିଫିକେସନ୍ ଥିଲା, କିନ୍ତୁ 18ରେ ଆପଣଙ୍କର କେସ୍ ଯେଉଁ ଥିଲା, ତ ସେଇ କେସ୍ଟାକୁ ସେମାନେ କ'ଣ କରିଥିଲେ ନା 24ରେ ଆର ଗୋଟେ ହିୟରିଂ ରଖିଥିଲେ। 24 ପରେ ଓସେପାକୁ ଡକାଯାଇଥିଲା। ଓସେପା ପରେ ଆଜି ଗୋଟେ କ'ଣ ତା'ର ନା ହିୟରିଂ ରଖିଥିଲା, ହାଇକୋର୍ଟ ରଖିଥିଲେ। ବଟ୍ ଯେଉଁ ହିୟରିଂଟା ହାଇକୋର୍ଟ ରଖିଥିଲେ, ସେ ହିୟରିଂଟାରେ ପୁଣି ଆଜି କିଛି ମାନେ ରେଜଲ୍ଟ ବାହାରି ପାରିନାହିଁ। ଯେଉଁ ଜିନିଷଟା ବାହାରି ପାରିନାହିଁ, ତେଣୁ ଜଜ୍ ଯେଉଁ ଅଛନ୍ତି କିଏ, ବିରଜା ପ୍ରସନ୍ନ ଶତପଥୀ ଯିଏ ଅଛନ୍ତି, ସିଏ ଏଇ କେସ୍ଟାକୁ, ସିଙ୍ଗିଲ୍ ବେଞ୍ଚ ଜଜ୍ ଥିଲା ଏଇଟା କେସ୍ଟା ଥିଲା, ସିଏ କେସ୍ଟାକୁ କ'ଣ କରିଛନ୍ତି ନା ଫର୍ଦର ଆଉ ଗୋଟେ ଡେଟ୍କୁ ଏଇଟା ଇସ୍ୟୁ କରେଇଛନ୍ତି। କାରଣ ଯେଉଁମାନେ ପିଲାମାନେ ଯେଉଁ ଯୁକ୍ତି ବାଢ଼ିଥିଲେ ବା ଯେଉଁ 20,000 ପୋଷ୍ଟ ଆଉ district merit list, 20,000 post ହେଇଗଲା ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ହେଇଗଲା, ତା ସହିତ ର ମାର୍କ ହେଇଗଲା, ନର୍ମାଲାଇଜେସନ୍ ମାର୍କ ହେଇଗଲା, କିଛି ଜିନିଷ ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପାରେନ୍ସି ୱେରେ କରିନଥିଲା, ଯେଉଁଥିପାଇଁ କି ପିଲାମାନଙ୍କ ମଧ୍ୟରେ ଗୋଟେ ଡାଉଟ୍ ଥିଲା କି ସେଥିପାଇଁ ସେମାନେ ନ୍ୟାୟାଳୟ ଦ୍ୱାରସ୍ଥ ହେଇଥିଲେ, ଯେଉଁଟାକି କେସ୍ଟା କଣ୍ଟିନ୍ୟୁ ଚାଲିଛି। କାରଣ ଯେମିତି ଆମେ ଦେଖୁଛନ୍ତି କି କୌଣସି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ମାନେ ଗୋଟେ ପ୍ରୋସେସ୍ରେ ହେଇପାରୁନି, କାରଣ ଗଭର୍ଣ୍ଣମେଣ୍ଟ ତା ତରଫରୁ କିଛି ଲେକୁନା ରଖୁଛି, ଯାହାଦ୍ୱାରା କି ପିଲାମାନେ ଆଶାୟୀମାନେ କ'ଣ ହେଉଛନ୍ତି, ସଫର ହେଉଛନ୍ତି। ତା ସହିତ କେବଳ ନୁହଁ ଯେ କେବଳ ଆଶାୟୀମାନେ ହିଁ ସଫର ହେଉଛନ୍ତି, ଆଶାୟୀମାନଙ୍କ ସହିତ ଯେଉଁ ପିଲା ବି ଡିଭିକୁ ଯାଇଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ମେଣ୍ଟାଲି ପ୍ରେସର୍ ରହୁଛି କି ସେମାନଙ୍କର ହେବ କି ନ ହେବ କି କ୍ୟାନସଲ୍ ହେଇଯିବ। ସେମାନେ ବି ଗୋଟେ ମାନେ ପ୍ରୋବ୍ଲେମରେ ସେମାନେ ପଡ଼ୁଛନ୍ତି। ତେଣୁ ଯେଉଁଟାକି ସେମାନଙ୍କ ଦାବି ରହୁଛି କାହାର, ଆପଣଙ୍କର ଆଶାୟୀମାନଙ୍କର କି ର ମାର୍କ ହେଇଗଲା ଆଉ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ହେଇଗଲା, ଆଉ ଗୋଟେ ମେନ୍ ହେଉଛି 20,000 ପୋଷ୍ଟ। କାହିଁକି ଏମାନେ ଏତେ ରିଜିଡ୍ ହେଉଛନ୍ତି? Because junior teacher ସ୍କିମାଟିକ୍ଟା ପାଖାପାଖି 7ରୁ 8 ବର୍ଷ ପରେ ବାହାରିଛି। ତେଣୁ ସେମାନେ ଚାହୁଁନାହାନ୍ତି ଯେ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ଟା 7ରୁ 8 ବର୍ଷ ପରେ ବାହାରିଛି, ତାକୁ ଏମିତି ମାନେ ପଳାଇବା ପାଇଁ। କାରଣ ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ କ'ଣ ରହୁଛି କି ଯେତିକି ପୋଷ୍ଟ ସେ ବାହାର କରିଛି, ତା'ର 50% ପୋଷ୍ଟ ସେ କ'ଣ କରୁ, ଫିଲ୍ଅପ୍ କରୁ। କାରଣ ଆମେ ଦେଖିଛନ୍ତି କାଲି ଝାରସୁଗୁଡ଼ା, ସମ୍ବଲପୁର, ଆପଣଙ୍କର ଆଜି କନ୍ଧମାଳ, ଏମିତି ତାର ସବୁ ରିଜେକ୍ଟ ଲିଷ୍ଟରେ ବହୁତ ପିଲା ଅଛନ୍ତି, ଆବସେଣ୍ଟ ଅଛନ୍ତି, ଯାହାଦ୍ୱାରା ଏଇଠି ଗୋଟେ ଇଣ୍ଡିକେସନ୍ ଦେଉଛି କ'ଣ କି ସେମାନେ ଚାହୁଁ ମାନେ ଗଭର୍ଣ୍ଣମେଣ୍ଟ ଜାଣି ଶୁଣିକି ସେମାନଙ୍କୁ ନେଉଛି କ'ଣ, DLD ପିଲା ହେଇଗଲେ, NIOS ପିଲା ହେଇଗଲେ, ସେମାନଙ୍କର ପୋଷ୍ଟଟା ଭ୍ୟାକେଣ୍ଟ ରହିବ, ଗଭର୍ଣ୍ଣମେଣ୍ଟ ପୁଣି ସେ ପ୍ରୋସେସଟାକୁ ବ୍ୟାକଲଗ୍ କରିକି ନେବ। କିନ୍ତୁ ଏଥିରେ ବହୁତ ହେଉଛନ୍ତି, ଯଦି ହାଇକୋର୍ଟ ହିୟରିଂଟା ହେଇଯାଆନ୍ତା, ତାହେଲେ ସେକେଣ୍ଡ ଫେଜ୍ ବି ଜେଟିଟା ବି ଗୋଟେ କ'ଣ ବାଟଟା ଦେଖାଇ ଦିଅନ୍ତା। କିନ୍ତୁ ଏଇ ଯେହେତୁ କଥାଟା ଗୋଟେ ଅନସଲ୍ଭ ହେଇକି ରହୁଛି, ତେଣୁ ବହୁତ କ୍ୟାଣ୍ଡିଡେଟ୍ ଆଉ ଆପଣଙ୍କର ବହୁତ ଆଶାୟୀମାନେ ହିଁ ସଫର ହେଉଛନ୍ତି। ତେଣୁ ଯାହା ବି ହଉ, ହାଇକୋର୍ଟ ଯେହେତୁ ଏଇଟା ମାନେ ଏମିତି ଡିସିସନ୍ଟା ତ ଗୋଟେ ୱାନ୍ ଟାଇପ୍ର ନୁହଁ ନା କି ଗୋଟେ କଥା ଶୁଣିକି ସେମାନେ ଡିସିସନ୍ ନେବେ। ତେଣୁ କିଛି ଜିନିଷ ସେ ତାକୁ ଆନାଲିସିସ୍ କରୁଛନ୍ତି। ସେ ଜିନିଷଟାକୁ ଆନାଲିସିସ୍ କଲା ପରେ ସିଏ ଆଉ ଗୋଟେ ଡେଟ୍ ଦେଇଛନ୍ତି, ପାଖାପାଖି ଆଉ 6ରୁ 7 ଦିନ ଭିତରେ ଅଛି। କାହିଁକିନା 5 ତାରିଖ ଆପଣଙ୍କର ଯେଉଁ ରିଜେକ୍ଟ ଲିଷ୍ଟଟା ଯେଉଁ ଅଛି, ତା'ର ଆପ୍ଲାଏର 5 ତାରିଖ ରହୁଛି। ତ ମେ ବି ସେ ଫେବୃଆରୀ ମାସରେ ଆପଣଙ୍କର କେତେ ଫାର୍ଷ୍ଟ ୱିକ୍ରେ ସେ ଡେଟ୍ ଦେଇପାରନ୍ତି, କାରଣ ଡେଟ୍ଟା ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି ବା ଦେଇଛନ୍ତି ବା ଆମେ ଜାଣିନାହାନ୍ତି। ସେ ଜିନିଷଟା ଆପଣଙ୍କୁ ଜଣେଇବି ସନ୍ଧ୍ୟାବେଳେ। ତେଣୁ ଯାହା ବି ହଉ, ଆପଣଙ୍କର ଆଜିକାର ହିୟରିଂର ଏଇଟା ଥିଲା କି ଯିଏ ଡେଟ୍ ଆଉ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ପ୍ରୋସେସଟା, ଆପଣଙ୍କର ରେଜଲ୍ଟଟା ବା ଆପଣଙ୍କର ହାଇକୋର୍ଟ ଅର୍ଡ଼ରଟା ଆଉ କିଛି ଦିନ ପାଇଁ ଘୁଞ୍ଚିଲା। ତେଣୁ ସେଥିପାଇଁ ସମସ୍ତେ ନିଜେ ହୋପ୍ ରଖନ୍ତୁ। ଫାର୍ଷ୍ଟ କଥା, ଯେଉଁମାନେ କ'ଣ କରୁଛନ୍ତି, କେସ୍ କରୁଛନ୍ତି, ତା ସହିତ ଯେଉଁମାନେ ଡିଭି ପାଇଁ ଯାଇଛନ୍ତି, ସେମାନେ ହୋପ୍ ହରାନ୍ତୁ ନାହିଁ। କାରଣ ଏଠି ଏଇଟା ଟିକେ ପେସେନ୍ସର ସମୟ, ପେସେନ୍ସ ଧରିକି ରୁହନ୍ତୁ। ଯାହା ବି ହଉ, ଆପଣ ସେଟା ପେସେନ୍ସ ଧରିବାଟା ନିହାତି ଜରୁରୀ ବି। ତେଣୁ ଯାହା ବି ଆପଣଙ୍କ ଯିବ, କେସ୍ଟା ଆପଣଙ୍କ ସପକ୍ଷରେ ହିଁ ଯିବ। ତେଣୁ ଦେଖାଯାଉ କ'ଣ ହେଉଛି। ଯାହା ବି ହେବ, ମୁଁ ଆପଣଙ୍କୁ ନେକ୍ସଟ ଆପଣଙ୍କ ଅପଡ଼େଟ୍ରେ ଜଣାଇଦେବି। ତେଣୁ thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ। ଆଉ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ JTS ରିଲେଟେଡ଼୍ରେ ଯେତିକି ଜେନ୍ୟୁନ୍ ଇନଫର୍ମେସନ୍ ରହିଲା, ଆପଣମାନେ ଜାଣିପାରିବେ। Thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।